ଯଦି ଆପଣ ଏମିତି ଓଢ଼ଣୀ ରଖିବେ ତ ଲୋକଙ୍କୁ ପାର୍ବତୀ ଦେବୀଙ୍କ ଦର୍ଶନ କେମିତି ହବ? ଆପଣ ଓଢ଼ଣୀ କାଢ଼ନ୍ତୁ।
सुखायै सततं नमः।
ଆସିଗଲେ ମୋର ପାର୍ବତୀ।
ନିହାର ସାର୍ଙ୍କ ସହିତ ପୂଜାରେ ବସିବାର ଅଧିକାର ମୋର।
ଆଉ ସେଇ ଅଧିକାର ମୁଁ ଛଡ଼େଇ ନେବି ତମଠାରୁ।
ଅମୃତା, ଅମୃତା, କବାଟ ଖୋଲ କହୁଛି।
ଏବେ ତମେ ଏଇଠି ସଢୁଥାଅ ରୁଚିତା, ଆଉ ମୁଁ ହେବି ନିହାରଙ୍କର ପାର୍ବତୀ।
ହେ ଭୋଳାନାଥ, ଏ ଅନର୍ଥ ହେବାରୁ ଅଟକେଇ ଦିଅନ୍ତୁ। ସାପ! ଅମୃତା, ଅମୃତା, କଣ ହେଲା? ସାପ, ସାପ, ସାପ! ଅମୃତା, କବାଟ ଖୋଲ। ସାପ, ସାପ! ରୁଚିତା, ସାପ! ଅମୃତା, କବାଟ ଖୋଲ ପ୍ଲିଜ। କଣ ହେଲା? ରୁଚିତା, ସାପ!
ବସ।
ପୂଜା ପୂର୍ବରୁ ଶିବ ପାର୍ବତୀଙ୍କର ବିବାହ ହେବ। ବହୁତ ମାନ୍ୟତା ଭିତରେ ଇଏ ମାନ୍ୟତା ବି ଗୋଟିଏ ଯେ ମହାଶିବରାତ୍ରିରେ ଶିବ ଆଉ ପାର୍ବତୀଙ୍କର ମିଳନ ହେଇଥିଲା।
ଅମୃତା, ତୋ ମୁହଁରେ ତ ଆପେ ଆପେ ଭସ୍ମ ଲାଗିଗଲା। ଯଦି ଏ ଟିକେ ପୂର୍ବରୁ ହେଇଥାନ୍ତା ତ ଶିବ ଆରତି ବି କରିଦେଇଥାନ୍ତୁ।
ଓମ୍ ଅପବିତ୍ର ପବିତ୍ର ସର୍ବାବସ୍ଥାଂ ଗତୋପି ବୈସ୍ମୃତ ପୁଣ୍ଡରୀକାକ୍ଷ ସଭାଭ୍ୟନ୍ତରଃ ଶୁଚି କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତ।
ଏଠି ଅର୍ପଣ କରନ୍ତୁ। ଏବେ ଆପଣ ଦୁଇ ଜଣ ଠିଆ ହେଇଯାଆନ୍ତୁ। ବରମାଳା ବିଧି ପାଇଁ ଜୟମାଳା ନେଇକି ଆସନ୍ତୁ।
ଆଜ୍ଞା।
ଏବେ ଆପଣ ଦୁହେଁ ପରସ୍ପରକୁ ବରମାଳା ପିନ୍ଧାନ୍ତୁ।
ତମେ ଦି ଜଣ ଶିବ ପାର୍ବତୀ ତ ହେଇଗଲ, କିନ୍ତୁ ମୁଁ ଏଇ ବାହାଘର ହବାକୁ ଦେବିନି।
ଏବେ ଆପଣ ପରିକ୍ରମା ପ୍ରାରମ୍ଭ କରନ୍ତୁ।
ଓମ୍ ଶ୍ରୀ ଗଜାନନಂ ଭୂତଗଣାଧିସେବିତಂ କପିତଜମ୍ବୁ ଫଲସାରୁ ଭକ୍ଷଣಂ ଉମା।
ହର ହର
ମହାଦେବ।
ଶିବ ପାର୍ବତୀଙ୍କର, ଶିବ ପାର୍ବତୀଙ୍କର। ଏବେ ପାର୍ବତୀ ଦେବୀ ଆଗକୁ ଆସି ପରିକ୍ରମା ପୂର୍ଣ୍ଣ କରନ୍ତୁ। ଉମାପତି ମହାଦେବଙ୍କର ହର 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 ହର। ମାତା ପାର୍ବତୀଙ୍କର ହର ହର
ମହାଦେବ।
ଏବେ ଆପଣ ପାର୍ବତୀ ଦେବୀଙ୍କୁ ସିନ୍ଦୁର ଦିଅନ୍ତୁ।
ଦେଖୁଛି ରୁଚିତା, ଏଇ ତ୍ରିଶୂଳରୁ କେମିତି ବଞ୍ଚିବୁ ତୁ।
ଯେଉଁଠି ଶକ୍ତିଙ୍କ ଉପରେ ସଙ୍କଟ ଆସେ, ସେଠି ଶିବ ଅବତାରିତ ହୁଅନ୍ତି।
ପଣ୍ଡିତେ, ଆମର ଝିଅ ଆଉ ଜ୍ୱାଇଁ ବି ତ ଶିବ ଶକ୍ତିଙ୍କର ରୂପ ନା?
ଏବେ ଆପଣ ମାତା ପାର୍ବତୀ ଦେବୀଙ୍କ ମଥାରେ ସିନ୍ଦୁର ଦେଇକି ଏ ବିବାହ ସମ୍ପନ୍ନ କରନ୍ତୁ। ହର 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 ଉମାପତି ମହାଦେବଙ୍କର ହର ହର ମହାଦେବ। ଶକ୍ତି ଆଉ ଶିବଙ୍କ ବିବାହ ସମ୍ପନ୍ନ ହେଲା। ହର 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 ଶିବ ପାର୍ବତୀଙ୍କର।
ତମେ ଦି ଜଣ ଆଜି ଶିବ ପାର୍ବତୀଙ୍କର ରୂପ, ତେଣୁ ତମେ ଦି ଜଣ ଆଜି ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅ।
ବାପା, ଆମେ ଶିବ ପାର୍ବତୀଙ୍କ ରୂପରେ ନିଶ୍ଚୟ ଅଛୁ, କିନ୍ତୁ ପ୍ରକୃତ ଶିବ ପାର୍ବତୀ ନୁହଁ। ଆଉ ଆମେ କୋଉଠି ବି ଯେକୌଣସି ରୂପରେ ଥାଉ ନା କାହିଁକି, ଏତେ ବଡ଼ ଆମେ କେବେ ବି ହେଇପାରିବୁନି ଯେ ନିଜ ମାତା ପିତାଙ୍କୁ ଆଶୀର୍ବାଦ ଦବୁ।
ରୁଚିତା ବିଲକୁଲ ଠିକ କହୁଛନ୍ତି ବାପା। ଆମେ ଆପଣଙ୍କର ପିଲା ଆଉ ଆପଣଙ୍କର ପିଲା ହିଁ ରହିବୁ। ସେଥିପାଇଁ ଆମେ ଆପଣଙ୍କ ପାଖରୁ ହାତ ଯୋଡ଼ି ଆଶୀର୍ବାଦ ନବୁ।
ଈଶ୍ୱର କରନ୍ତୁ ତମ ଦି ଜଣଙ୍କର ବନ୍ଧନ ଅତୁଟ ରହୁ।
ସଦା ସୌଭାଗ୍ୟବତୀ ରହ।
ତୋର ଏଇ ରୂପରେ ତ ମୋ ମୁହଁରୁ ବି କେବଳ ଆଶୀର୍ବାଦ ବାହାରୁଛି। ସବୁବେଳେ ଖୁସିରେ ରହ ବାବା।
ଭଗବାନ ତମ ଦି ଜଣଙ୍କର ବନ୍ଧନ ସବୁବେଳେ ଅତୁଟ ରଖନ୍ତୁ।
ସବୁବେଳେ ଖୁସିରେ ରୁହ।
ଦିଦି, ଭାଇ, ଗୁରୁଜନଙ୍କୁ ତ ଆଶୀର୍ବାଦ ଦେଇପାରିବନି, କିନ୍ତୁ ମୁଁ ତ ସାନ ନା, ତ ତମେ ମତେ ତ ଆଶୀର୍ବାଦ ଦେଇପାରିବ।
ଖୁସିରେ ରହ, ବହୁତ ଉନ୍ନତି କର।
ଏମିତିରେ ଅମୃତା, ତୁ ୟାଙ୍କର ସମାନ ବୟସର, ତାଙ୍କର ସାଙ୍ଗ, କିନ୍ତୁ ଆଜି ୟାଙ୍କଠାରୁ ଆଶୀର୍ବାଦ ନେଇଯା। ୟାଙ୍କ ଆଶୀର୍ବାଦରେ ତୋ ବାହାଘର ଶୀଘ୍ର ହେଇଯିବ।
ହଁ ଅମୃତା, ତୁ ବି ଆଶୀର୍ବାଦ ନେଇଯା। ଆଉ ଏମିତିରେ ବି କୁହନ୍ତି ଭଗବାନଙ୍କ ରୂପରେ ବି ତାଙ୍କର ହିଁ ଅଂଶ ଥାନ୍ତି। ଯା ଯା, ଲାଜ କରନି। ଏଇ ନେ, ଏଇ ଫୁଲ ବି ତାଙ୍କ ଚରଣରେ ଅର୍ପଣ କରିଦେବୁ।
ମହାଦେବ ଆଉ ମାତା ପାର୍ବତୀ ତୁମକୁ ସଦ୍ବୁଦ୍ଧି ଦିଅନ୍ତୁ।
ସେଇ ସମୟରେ ଭୁଲରେ ମୋ ମୁହଁରେ ଭସ୍ମ ଲାଗିଥିଲା। ଏବେ ଏଇ ଭସ୍ମ ସହିତ ମୁଁ ଏଇ ସଂକଳ୍ପ କରୁଛି ରୁଚିତା, ଯେ ତମର ଅହଙ୍କାର, ତମର ସମ୍ବନ୍ଧ, ତମର ଏଇ ଆଟିଟ୍ୟୁଡ ଆଉ ତମର ଇଗୋ ସବୁ ଭସ୍ମ କରିଦେବି ମୁଁ।
ଆପଣଙ୍କୁ thank you ବାପା, ଆଜି ଆପଣ ମୋତେ ଏଇ ପୂଜାରେ ସାମିଲ ହେବାର ସୁଯୋଗ ଦେଲେ। ଆପଣଙ୍କ ପାଇଁ ହିଁ ମୁଁ ନିଜ ସ୍ୱାମୀଙ୍କ ସହିତ ପୂଜା କରିପାରିଲି। ଏବେ ବାସ୍ ମୁଁ ଆସୁଛି। ୟାଠାରୁ ଅଧିକ ଆଜି ମୋତେ ଆଉ କିଛି ବି ଦରକାର ନାହିଁ।
ରହିଯା ରୁଚିତା। ଆଜିର ସଫଳ ପୂଜା ପରେ ଯେବେ ମହାଦେବ ଘରେ ଅଛନ୍ତି, ତେବେ ମାତା ପାର୍ବତୀଙ୍କୁ କେମିତି ଅଲଗା କରିପାରିବା? ତୁ ଘରକୁ ଫେରି ଆସିପାରିବୁ ମା।
ପ୍ରତୀକର ବାପା, ଇଏ ତ କେବଳ ପୂଜାର କଥା ଥିଲା ଏବେ।
ମା ଠିକ୍ କହୁଛନ୍ତି ବାପା, ଆପଣ ମୋତେ ପୂଜାର ଅଂଶ କରିଲେ, ମୋ ପାଇଁ ସେଇଟା ହିଁ ବହୁତ ବଡ଼ କଥା। କିନ୍ତୁ ଏପର୍ଯ୍ୟନ୍ତ ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିନି, ଆଉ ଯେପର୍ଯ୍ୟନ୍ତ ମୁଁ ସେଇଟା ନ କରିଛି ମୁଁ ଏଇଠି ବାହାରେ ଅଗଣାରେ ହିଁ ରହିବି ବାପା। ଆଉ ପୁଣି ପାର୍ବତୀ ମା ବି ନିଜ ମହାଦେବଙ୍କୁ ପାଇବା ପାଇଁ ତପସ୍ୟା କରିଥିଲେ ନା, ୟାକୁ ବି ଆପଣ ମୋର ତପସ୍ୟା ବୋଲି ଭାବନ୍ତୁ।
ବାପା ୟାଙ୍କୁ ଘରକୁ ଆସିବା ପାଇଁ ପରମିଶନ ଦେଇଥିଲେ, ତଥାପି ୟାଙ୍କୁ ମହାନ ହବାର ଅଛି। ହୁଅ ମହାନ, ମୋର କ'ଣ ଅଛି? ଯେବେ ଦେହ ଖରାପ ହବ ନା, ସେବେ ଜଣା ପଡ଼ିଯିବ ୟାଙ୍କୁ। କ୍ଷମା କରିନି ମୁଁ ତମକୁ। ତମ ଜାଗାରେ ଯଦି ଆଉ ବି କିଏ ଥାନ୍ତେ ନା, ତାହେଲେ ବି ମୁଁ ଏହା କରିଥାନ୍ତି।
ଜାଣିଛି ନିହାର ସାର୍, ଆପଣଙ୍କର ଏଇ ରାଗକୁ ଦୂର କରିବା ପାଇଁ ମୋତେ ଅମୃତାର ସତ ବାହାରକୁ ଆଣିବାକୁ ହିଁ ପଡ଼ିବ।
ରୁଚିତା, ଇଏ କଣ? ଇଏ କଣ କରୁଛ? ଇଏ କେମିତିକା ଅଦ୍ଭୁତ ସ୍ୱପ୍ନ ଥିଲା। ପାଣି। ଏ ରୁଚିତା ମତେ ଆଜିକାଲି ସ୍ୱପ୍ନରେ ବି ଟର୍ଚର କରିବାକୁ ଲାଗିଲାଣି। I swear, ଖୁବ୍ ଶୀଘ୍ର ୟାକୁ ତ ସତରେ ତ୍ରିଶୂଳ ଭୁସିବି ମୁଁ। ମ୍ୟୁଜିକ୍ ଶୁଣି ଶୁଣି ରିଲାକ୍ସ କରୁଛି।
ଏ ଅମୃତା ଏପର୍ଯ୍ୟନ୍ତ ଶୋଇନି କାହିଁକି? ଛାଡ଼, ମତେ ତ ମୋ କାମ କରିବାକୁ ହିଁ ପଡ଼ିବ। ଆରେ, ଇଏ କୋଉଠି ଫସିଗଲା? ୟାର ଅମୃତା ପାଖକୁ ଯିବା ନିହାତି ଦରକାର, ନହେଲେ ଇଏ ପ୍ରଭାବ ପକେଇବନି।
ଦେଖ, ଏଇ ଶ୍ରଦ୍ଧାର ବି ବାହାଘର ହେଇଗଲା, ବାସ୍ ମୁଁ ହିଁ ବଞ୍ଚି ଯାଇଛି ଏବେ। ଶୀଘ୍ର ଏଇ ରୁଚିତା ନିହାରଙ୍କ ଲାଇଫରୁ ଯାଉ ଆଉ ମୁଁ ତାଙ୍କୁ ବାହା ହେବି।
ନିହାର ସାର୍ଙ୍କୁ ତମର ବାହା ହବାର ସ୍ୱପ୍ନ ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ସ୍ୱପ୍ନ ହେଇ ରହିଯିବ ଅମୃତା।
ଏମିତି କାହିଁକି ଲାଗିଲା ଯେ କିଏ କବାଟ ବନ୍ଦ କଲା ହଠାତ୍ କରି?
କେତେ ଥର କହିଛି ନିହାର ସାର୍ ଯେ ଆରାମରେ ବସି ଖାଆନ୍ତୁ, କିନ୍ତୁ ନାଇଁ, ଏମିତି ଖାଉଛନ୍ତି ଯେମିତି ଟ୍ରେନ୍ ପଳେଇଯିବ। ଏଇ ନିଅନ୍ତୁ, ପାଣି ପିଅନ୍ତୁ।
ପାଣି ପିଇନେ ବାବା।
ହଁ,
ପାଣି। କୋଉଠି ହଜି ଯାଇଥିଲୁ?
ନାଇଁ ମା, ସେ କିଛି ନୁହଁ।
ସମସ୍ତେ ଏତେ ଶାନ୍ତିରେ ବ୍ରେକଫାଷ୍ଟ କରୁଛନ୍ତି, ଜଣା ନାହିଁ ଅମୃତା କୋଉଠି ଅଛି। ମୋ ପେଟରେ ବି ଭୋକ କାରଣରୁ ମୂଷା ଦୌଡୁଛନ୍ତି।
ଜଳଖିଆ ଶେଷ ହବାକୁ ବସିଲାଣି, ଇଏ ଅମୃତା କୋଉଠି ରହିଗଲା?
ଜଣା ନାହିଁ, ଏବେ ଯାଏ ତ ଆସିଯିବାର ଥିଲା। ବାପା, ଅମୃତା, କଣ ହେଲା ଅମୃତା?
ୟାର କଣ ହେଇଗଲା?
ଜଣା ନାହିଁ ଦିଦି, ମୁଣ୍ଡଟା ବୁଲେଇ ଦଉଛି।
ରାତିରେ ତ ତୁ ଠିକ ଥିଲୁ, ଏବେ ହଠାତ୍ କଣ ହେଇଗଲା?
ସେଇଆ ତ ବୁଝିପାରୁନି।
ସାର୍, ପୋଲିସ ଆସିଛନ୍ତି।
ପୋଲିସ?
ପୋଲିସ? କଣ ହେଲା ଇନ୍ସପେକ୍ଟର, ଆପଣ ଏଠି କେମିତି?
ଗୋଏଲ ସାର୍, କ'ଣ ମିସ୍ ଅମୃତା ଏଇଠି ରହୁଛନ୍ତି?
ଆଜ୍ଞା, ମୁଁ ଅମୃତା, କୁହନ୍ତୁ।
କ'ଣ ଏ ଆଇଡି ଆପଣଙ୍କର?
ହଁ, କିନ୍ତୁ ଇଏ ଆପଣଙ୍କ ପାଖରେ କେମିତି?
କ'ଣ ଆପଣଙ୍କର କିଛି ମନେ ନାହିଁ ଯେ ଆପଣ କ'ଣ କରିଛନ୍ତି?
ମୁଁ କ'ଣ କଲି?
ଇନ୍ସପେକ୍ଟର ସାର୍, ହେଇଛି କ'ଣ ଖୋଲିକି ତ କୁହନ୍ତୁ।
ତାଙ୍କର ଗୋଟେ ରସ୍ ଡ୍ରାଇଭିଂର ଭିଡ଼ିଓ ଭାଇରାଲ ହେଉଛି, ସେଇ କେସ୍ରେ ଆମେ ୟାଙ୍କୁ ଆରେଷ୍ଟ କରିବା ପାଇଁ ଆସିଛୁ।
ଆରେଷ୍ଟ? କିନ୍ତୁ ମୁଁ ତ କେବେ ରଶ ଡ୍ରାଇଭିଂ କରିନି। ଇନଫ୍ୟାକ୍ଟ ଏଠି ତ ମୋ ପାଖରେ କୌଣସି କାର୍ ବି ନାହିଁ।
ଆପଣଙ୍କ ଭିଡ଼ିଓର ଫୁଟେଜ ଅଛି ଆମ ପାଖରେ, ସେଇ କାର୍ ନମ୍ବରକୁ ଟ୍ରେସ୍ କରି ଆମେମାନେ ଏଠିକି ଆସିଛୁ। ୟାଙ୍କୁ ଭିଡ଼ିଓ ଦେଖାଅ।
ଏଇଟା ତ ମୋ କାର୍।
ପୁଣି କଣ କରିଦେଲା ଏ ଝିଅ?
ଦେଖିଲେ ତ ଭିଡ଼ିଓ ଆପଣମାନେ?
ଇଏ ମୁଁ ନୁହେଁ ସାର୍, ମତେ ବିଶ୍ୱାସ କରନ୍ତୁ ପ୍ଲିଜ।
ଅମୃତା, ଏ ଡ୍ରେସ୍ ତୋର ନା? ମୁଁ ହିଁ ତତେ ଗିଫ୍ଟ ଦେଇଥିଲି। ଏ ଆଇଡି, ଏ ବ୍ୟାଗ, ଏ ସବୁ କିଛି ତୋର ଅମୃତା।
କିନ୍ତୁ ଦିଦି ପ୍ଲିଜ, ତମେ ତ ମତେ ବିଶ୍ୱାସ କର, ଇଏ ମୁଁ ନୁହେଁ। ମୁଁ ତ ଶୋଇଥିଲି, ମୁଁ ଏମିତି କିଛି ବି କରିନି।
ଏସବୁ ଖେଳ ଖେଳିବା ନା ହିଁ ମତେ ଆସେ ଆଉ ନା ହିଁ ମୋର ପସନ୍ଦ, କିନ୍ତୁ ଏମିତିକା ଜଙ୍ଗଲୀ ଜନ୍ତୁ ଏତେ ସହଜରେ ପୋଷା ମାନିବନି। ତାଙ୍କୁ ତାଙ୍କରି ଭାଷାରେ ଉତ୍ତର ଦବାକୁ ପଡ଼ିବ। ତମେ ମୋ ଡ୍ରେସ୍ ପିନ୍ଧିକି ମତେ ଫସେଇଥିଲ ନା ଅମୃତା, ଏବେ ମୁଁ ବି ସେଇଆ ହିଁ କରିବି। କେବଳ ମୁଁ ଡ୍ରାଇଭିଂ ଅଳ୍ପ ଜାଣିଛି, ସେଇଥିପାଇଁ ଏ ସମୟରେ ଖାଲି ରାସ୍ତାରେ ମୁଁ ଚଲାଉଛି, ଯେମିତି କାହାର କିଛି ବି କ୍ଷତି ନ ହବ। କିନ୍ତୁ ପ୍ରତୀକ ଭାଇ, I am ସରି, ଆପଣଙ୍କ କାରର ଅଳ୍ପ କିଛି କ୍ଷତି ହବ।
ନାଇଁ, ପ୍ଲିଜ ସାର୍, ମତେ ଆରେଷ୍ଟ କରନ୍ତୁନି। ମୁଁ କିଛି ବି କରିନି। ମୁଁ ତ ଘରୁ ବାହାରକୁ ବି ବାହାରିନି ଦିଦି, I swear.
ଗୋଟେ ମିନିଟ୍, ତମ ହାତରେ ଏଇଟା କ'ଣ ଅଛି? ଏଇଟା ତ ଡିସ୍କୋ ଷ୍ଟାର କ୍ଲବର ଷ୍ଟାମ୍ପ। ତମେ କାଲି କ୍ଲବ ଯାଇଥିଲ? ସରି।
ସାର୍, ଇଏ ଆପଣଙ୍କ ହାତରେ ଏଇ ଚିହ୍ନଟା କ'ଣ?
ଏଇଟା ଡିସ୍କୋ ଷ୍ଟାର କ୍ଲବର ଷ୍ଟାମ୍ପ। ପାର୍ଟିକୁ ଏଣ୍ଟ୍ରି କରିବା ପୂର୍ବରୁ ଏମିତିଆ ଷ୍ଟାମ୍ପ ଲଗାଇବାକୁ ପଡ଼ିଥାଏ।
ଆରେ ମୁଁ କହୁଛି ନା, ମୁଁ କିଛି ବି କରିନି। ମୁଁ କୁଆଡ଼େ ଯାଇନଥିଲି। ଏଇ ଭିଡିଓରେ ମୁଁ ନାହିଁ।
ଆମେ ଗାଡ଼ି ସାଙ୍ଗେ ସାଙ୍ଗେ ବାହାରେ ଦେଖିକି ଆସିଲୁ, ଆଉ ସେ ଗାଡ଼ିର ଫ୍ରଣ୍ଟ ପାର୍ଟ ପୁରା ଭାଙ୍ଗି ଯାଇଛି। ସମସ୍ତ ପ୍ରମାଣ ଆପଣଙ୍କ ବିରୁଦ୍ଧରେ। ଆପଣଙ୍କର ଏଇ ରସ୍ ଡ୍ରାଇଭିଂ ପାଇଁ କାହାର ବି ଜୀବନ ଯାଇପାରିଥାନ୍ତା, କିଛି ବି ହେଇପାରିଥାନ୍ତା। ସେଥିପାଇଁ ଗାଡ଼ି ଭୁଲ ଚଲେଇବା ଆଉ ଦାୟିତ୍ୱହୀନତା ପାଇଁ ଆପଣଙ୍କୁ ଆମକୁ ଆରେଷ୍ଟ କରିବାକୁ ହିଁ ପଡ଼ିବ। ଆରେଷ୍ଟ କରିନିଅ ୟାଙ୍କୁ।
ନାଇଁ ନାଇଁ, ମୋର ଜେଲ ଯିବାର ନାହିଁ। ମୁଁ କିଛି ବି କରିନି ଦିଦି, ମତେ ବିଶ୍ୱାସ କର।
ଇନ୍ସପେକ୍ଟର ସାର୍। ଇନ୍ସପେକ୍ଟର ସାର୍, ଆଉ କୌଣସି ରାସ୍ତା ନାହିଁ କି? ମୁଁ ମାନୁଛି ମୋ ଭଉଣୀ ଭୁଲ କରିଛି, କିନ୍ତୁ ପ୍ଲିଜ୍ ଆପଣ ତାକୁ ଗିରଫ କରନ୍ତୁ ନାହିଁ। ଆପଣ ଯାହା କହିବେ ଆମେ କରିବାକୁ ରାଜି ଅଛୁ।
ଦେଖନ୍ତୁ, ଆପଣ ସମସ୍ତେ ସମ୍ମାନଯୋଗ୍ୟ ଫ୍ୟାମିଲିର ଲୋକ। ଏଇଟା ତ ସୌଭାଗ୍ୟ ଯେ ଏଥିରେ କାହାର ମଧ୍ୟ କିଛି କ୍ଷତି ହେଇନି। ଆପଣମାନେ ଫାଇନ୍ ଭରି ଦିଅନ୍ତୁ, ଆମେମାନେ ୟାଙ୍କୁ ଛାଡ଼ିଦେବୁ।
ଠିକ ଅଛି।
ଆମେ ରାଜି ଅଛୁ, ଆପଣ ଯେତେ ଫାଇନ୍ କହିବେ ଆମେ ଦେଇଦେବୁ।
କିନ୍ତୁ ଯଦି ଆଗକୁ ପୁଣି ଥରେ ଏମିତି ଭୁଲ ହେଲା, ତେବେ ଆମେ ୟାଙ୍କୁ ନିଶ୍ଚିନ୍ତ ପନିଶ କରିବୁ।
ଅଙ୍କଲ, ଆଣ୍ଟି, ଦିଦି, ଭାଇ, ପ୍ଲିଜ ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି।
ବାସ୍ ବାସ୍ ଅମୃତା, ଆଜି ସକାଳେ ତୋ ଅବସ୍ଥା ଦେଖି ଆମ ସମସ୍ତଙ୍କର ବିଶ୍ୱାସ ହେଇଯାଇଛି ଯେ ତୁ ରାତିରେ କ'ଣ କରିଛୁ ଆଉ କ'ଣ ନ କରିଛୁ। ଆଜି କେବଳ ତୋରି ପାଇଁ ପ୍ରଥମ ଥର ଏ ଘରକୁ ପୋଲିସ ଆସିଛି। ତୋ ମା ତୋତେ ଘରୁ ବାହାର କରିଦେଲେ, ସେଇଥିପାଇଁ ଆମେ ମାନବିକତା ଦୃଷ୍ଟିରୁ ତୋତେ ଏ ଘରେ ରହିବାକୁ ଜାଗା ଦେଲୁ, କିନ୍ତୁ ତୁ ତାର ଦୁରୁପଯୋଗ କଲୁ। ଆଗକୁ ଯଦି ଏମିତି କିଛି ବି କରୁ, ତେବେ ଏ ଘରର ଛାତ ତୋ ଠାରୁ ଛଡ଼େଇ ନିଆଯିବ, ଏକଥା ମନେ ରଖିବୁ।
ମୋ ଉପରେ ବି ସେଦିନ କେହି ବିଶ୍ୱାସ କରିନଥିଲେ ଅମୃତା। ଆଜି ତମକୁ ଅନୁଭବ ହଉଥିବ ଯେ ସେଦିନ ମତେ କେମିତି ଲାଗୁଥିଲା।
ଆଣ୍ଟି, ଆପଣ ତ ବିଶ୍ୱାସ କରନ୍ତୁ, ମୁଁ ସତରେ କୋଉ ପାର୍ଟିକୁ ଯାଇନଥିଲି।
ଭିଡିଓରେ ତ ସତ ସ୍ପଷ୍ଟ ଦେଖାଯାଉଛି ଅମୃତା।
ଅମୃତା, ଶାଶୁ ଘର ଏଇଟା ମୋର, ଆଉ ତୁ କୁଣିଆ ଏଠିକାର। ଗୋଟିଏ ଥର ଏସବୁ କରିବା ପୂର୍ବରୁ ମୋ ବିଷୟରେ, ମୋ ପରିବାର ବିଷୟରେ ତୁ ଭାବିଲୁନି?
ଦିଦି, ରୁଚିତା, ରୁଚିତା, ଏସବୁ ତମେ କରିଛ ନା ରୁଚିତା? ମତେ ଡରେଇବାକୁ ଚେଷ୍ଟା କରନି ରୁଚିତା, ସଫା ସଫା କୁହ, ଏଇଟା ସବୁ ତମର ହିଁ ଚାଲ ଥିଲା ନା?
ସଠିକ ଉତ୍ତର। ତାଳି।
ତମର ସାହସ କେମିତି ହେଲା?
ଠିକ ସେମିତି ଅମୃତା, ଯେମିତି ତମର ହେଇଥିଲା। ଚେସାକୁ ତେସା। ତାହେଲେ ଚାଲ, ତମକୁ ଶୁଣେଇ ଦଉଛି ମୁଁ ତମ ଖେଳର ଉତ୍ତରର କାହାଣୀ। ତ ଯେତେବେଳେ ତମେ ଶୋଇଥିଲ ଅମୃତା, ସେତେବେଳେ ମୁଁ ତମ ରୁମକୁ ଆସିଥିଲି। ଯେମିତି ସମସ୍ତଙ୍କୁ ଏଇଆ ଲାଗିବ ଯେ ସବୁକିଛି ତମେ କରିଛ।
ମୁଁ ଏବେ ଯାଇ ସମସ୍ତଙ୍କୁ କହୁଛି ଯେ ସେଇ ଗାଡ଼ିରେ ତମେ ଥିଲ ଆଉ ମୁଁ ନୁହଁ।
ପ୍ଲିଜ ଯାଅ ଅମୃତା, ଗର୍ବରେ ସମସ୍ତଙ୍କୁ କୁହ, ଏଇଆ ତ ଚାହୁଁଛି ମୁଁ। ହଁ, କାରଣ ଯଦି ସମସ୍ତେ ତମ କଥା ମାନି ନେବେ ଯେ ମୁଁ ତମ ଡ୍ରେସ୍ ପିନ୍ଧି ଏଇ ଗାଡ଼ି ଚଲଉଥିଲି, ସମସ୍ତଙ୍କୁ ଏଇଟା ବି ମାନିବାକୁ ପଡ଼ିବ ଯେ ତମେ ମୋ ଶାଢ଼ୀ ପିନ୍ଧି ଜେଜେମାଙ୍କୁ ସିଢ଼ି ଉପରୁ ଧକ୍କା ଦେଇଥିଲ।
ମୋ ସାଙ୍ଗରେ ରହିକି ବହୁତ ସ୍ମାର୍ଟ ହେଇଯାଇଛ ନା ତମେ?
ସ୍ମାର୍ଟ ତ ମୁଁ ପୂର୍ବରୁ ଥିଲି ଅମୃତା, ତମ ସାଙ୍ଗରେ ରହିକି ମୁଁ ଆଉ ଟିକେ ଚାଲାକ ହେଇଯାଇଛି। ଆଜି ପରଠାରୁ ତମର ଯୋଉ ଖେଳ ଖେଳିବାର ଅଛି ଖେଳ ଅମୃତା, କିନ୍ତୁ ଏଇଟା ମନେ ରଖିଥିବ ଯେ ତମର ପ୍ରତ୍ୟେକଟି ପ୍ଲାନ୍ର ଉତ୍ତର ତମକୁ ତମରି ଷ୍ଟାଇଲରେ ହିଁ ମିଳିବ। ମହାଦେବ, ମତେ ଶକ୍ତି ଦିଅନ୍ତୁ ଯେ ମୁଁ ମୋ ପରିବାରକୁ, ନିହାର ସାର୍ଙ୍କୁ ଆଉ ଆମ ସମ୍ପର୍କକୁ ଅମୃତାର କୁଦୃଷ୍ଟିରୁ ବଞ୍ଚେଇ ପାରିବି। ମହାଦେବ, ଇଏ ହଠାତ୍ ଏ ପାଗରେ ପରିବର୍ତ୍ତନ କ'ଣ ପାଇଁ? କୋଉ ଝଡ଼ର ସୂଚନା ଦେଉଛନ୍ତି ଆପଣ ମହାଦେବ?